ହାଏ ଫ୍ରେଣ୍ଡ, ମୁଁ ଧବଳ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଦେଖେଇବି, କାହିଁକିନା ଗୋଟେ ୟୁରୋପର ଆଜି ଗୋଟେ ଚିଲିକା ଦେଖେଇବି। ୟୁରୋପର ଚିଲିକା ଆଉ ଆମର ଇଣ୍ଡିଆର ଚିଲିକା। ଇଣ୍ଡିଆର ଚିଲିକା ମତଲବ ଆମ ଓଡ଼ିଶାର ଚିଲିକା। ତ ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଆର ଡିଫରେଣ୍ଟ ତାର ଡିଫରେଣ୍ଟ ଭିତରେ କିଛି ଭିଡ଼ିଓ ବନେଇଛି, ତା ଦେଖେଇବି। ଆମର ଆଜି ମାନେ ସେମ୍ ଟୁ ସେମ୍ ଓଡ଼ିଶାର ଚିଲିକା ପରିକା ଗୋଟେ ଦେଖେଇବି। ତ ଆମର ୟୁରୋପରେ ବି ସେମ୍ ଜାଗାରେ ସେମ୍ ପ୍ଲେସ୍ ଏମିତି ଯିଏକି ଚିଲିକାର ଭଳିଆ ଟିକେ ଫିଲିଙ୍ଗସ୍ ଲାଗୁଛି। ସେଇଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଠାକାର ଟିକେ ଦୃଶ୍ୟ ଦେଖିଦିଅନ୍ତୁ, କେମିତି ଆଜି ଗୋଟେ ମାନେ ଭ୍ୟୁ ଅଛି। ତାପରେ ଏଠାକାର ପୁରା ଚିଲିକା, ସେମ୍ ଚିଲିକା ପରିକା ଗୋଟେ ଲାଗିବ ଆପଣଙ୍କୁ ଦେଖିଲେ ବି। ତାର ଆପଣ ଦେଖିପାରୁଥିବେ। ତା ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇଯିବି ସେ ଜାଗାକୁ। ତାପରେ ସେ ଠିକ୍ ଜାଗା। ତାପରେ ଏଠି ବି ମୁଁ ଶୁଣିଛି ମଗର ମାଛ ଅଛି, କୁମ୍ଭୀରର ଟିକେ ଭୟ ଅଛି। ତ ମୁଁ ସେଥିପାଇଁ ଟିକେ ଦୂରେଇକି ରହୁଛି। ମୁଁ ଶୁଣିଛି, ତଥାପି ମୁଁ ବି ସିଓର ନୁହେଁ କି ଅଛି କି ନ ଅଛି, କିନ୍ତୁ କହୁଛନ୍ତି ଏଠାକାର ପୋଲିସ ଲୋକ, ତ ଥାଇପାରେ କି ନଥାଇପାରେ, ତ ଆମକୁ କ'ଣ ଜଣା। ତ ସେଥିପାଇଁ ମୁଁ ଟିକେ ଦୂରରେ ଅଛି। ତ ଦେଖିପାରୁଥିବେ ଏଠାରେ ମାନେ ପାଣି ଭିତରେ ଟିକେ ଦେଖିବା। ତାପରେ ଆର ବୋଟିଂର ସିଷ୍ଟମ୍ ଦେଖିଥିବେ ସେପଟେ, ଆଉ ଏଇପଟେ ଦେଖିପାରୁଥିବେ। ପାଣିକି ଟିକେ ମୁଁ ନେଇକି ଟିକେ ଆପଣଙ୍କୁ ଦେଖେଇ ଦେଉଛି ଆର ପାଣି ବିଷୟରେ। ପାଣିଟା ଟିକେ ବିଷୟରେ ମତଲବ କ'ଣ ଦେଖିବା, ବିଷୟ ମତଲବ କ'ଣ ଜାଣିବା, ପାଣି କ'ଣ ଦେଖିବା ନା। ଦେଖନ୍ତୁ, ପାଣି ମାନେ ପୁରା ଫାଇନ୍ ଦେଖୁଥିବେ, ପୁରା ଯେମିତି ଲାଗୁଛି ଆମର ଗାଁର ଯେମିତି ନଦୀ ପରିଆ। ତ ପୁରା ଡିଟୋ ଚିଲିକା ପରିଆ। ଦେଖନ୍ତୁ, ସିଆଡ଼େ ଗୋଟେ ପୁରା ବହୁତ ଦୂର, ସେଇଠି ଗୋଟେ ବୋଟିଂ ହେଉଛି। ତାପରେ ଏଇଠି ବି ଗୋଟେ ବୋଟିଂ ତିନି ଚାରିଟା ଅଛି। ତ ଏମିତି ହେଇକିରି ଗୋଟେ ଅଛି। ଆଉ ସେମ୍ ଡିଟୋ ଚିଲିକା ପରିଆ, ଚିଲିକାରେ ଯେମିତି ସବୁ ଫ୍ୟାସିଲିଟି ଅଛି, ସେ ସବୁ ଫ୍ୟାସିଲିଟି ବି ଏଇଠି ଅଛି। ସେମିତି କିଛି ଭାବିବାକୁ ନାହିଁ। ଆଉ ଫ୍ରେଣ୍ଡ ଦେଖିପାରୁଥିବେ, କିନ୍ତୁ ଆଜି ଶନିବାର, ତ ଏଇଟା ହଲିଡ଼େ, ତଥାପି ଆଜି ପାଗ ଠିକ୍ ନାହିଁ। ତ ଏଠାକାର କ'ଣ ଗୋଟେ ବନ୍ଦ ଅଛି, ଏ ଜାଗାଟା ଆଜି ବନ୍ଦ ଅଛି। ତ ସେଥିପାଇଁ ମୁଁ ଟିକେ ବୁଲିବାକୁ ଆସିଥିଲି। ସେତେ ବି ଲୋକ ନାହାନ୍ତି। ସଣ୍ଡେ କାଲିକି, ତ ସଣ୍ଡେରେ କାଲି ଲୋକ ପ୍ରବଳ ଦେଖିବେ। ଆଉ ଏଠି ଦେଖୁଥିବେ, ଏପଟେ ବାରଟା ଅଛି, ମାନେ ଯିଏକି ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି। ଏখাନେ ଗୋଟେ ଡ୍ରିଙ୍କସ୍ କାଉଣ୍ଟର ହିଁ ଖୋଲା ଅଛି। ଆଉ ଏପଟେ ତ ଦେଖୁଥିବେ, ପୁରା ଯେମିତି ପୁରା ଡିଟୋ ଇଏ ଟାଇପ୍ର, ପୁରା ଜଙ୍ଗଲ ଟାଇପ୍ର ମଜା, ମାନେ ଭୋଜି ପାଇଁ ଜାଗାଟା ଏକଦମ ଫିଟ୍। ଆମେ ଆଇଛୁ ଏବେ ଦେଖିବା ପାଇଁ, ଚାଲନ୍ତୁ। ଆଉ କିଛି କିଛି ମାନେ ଭୋଜିର ତ ଏଇଠି କିଛି ସେମିତି ପ୍ଲାନ୍ ନାହିଁ। ତ ଆମେ ଏଇଠି ମୋ ସାଙ୍ଗ ରୁମ୍ରେ ଆସିଛୁ, ସେଇଟା ଆମେ ଟିକେ କ'ଣ ରୋଷେଇ କରି ଖାଉ। ଆଉ ଏଠାକାରେ କ'ଣ, ଏଇଠି ବାହାରେ କ'ଣ, ଏଇଠି କ'ଣ ସେମିତି କିଛି ଭୋଜି ଫୋଜି ନାହିଁ। ଏଠାକାର ଲୋକ ଏମିତି ବେଡ଼୍ ଆଉ ଟିକେ କ'ଣ ଜାମ୍ ଫାମ୍ ଲଗେଇକିରି, ବଟର ଲଗେଇକି ଖାଇଦିଅନ୍ତି। ଆଙ୍କର ଖାଇବା ଏମିତି, ଆମର ଖାଇବା ତ ଅଲଗା, ଜବରଦସ୍ତ, ଏକଦମ ପୁରା ବିନ୍ଦାସ। ଆଉ ସୋ ଫ୍ରେଣ୍ଡ, ତ ଆଉ କ'ଣ ଦେଖିବେ, ଆଉ ନୂଆ ନୂଆ ଜିନିଷ ଗୋଟେ ଦେଖେଇବି। ଆଉ ଗୋଟେ ଜିନିଷ ଏଇ ଆଗ ପଟକୁ ଦେଖିବେ, ଏଇଠି ଏଇ ଆଗ ପଟେ ମାନେ ଫରେଷ୍ଟ ପାର୍କ ଆଉ ଗୋଟେ ସେ ଆଗକୁ ଅଛି, ତ ସେଇଠିକି ବି ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା, ଆଉ ଗୋଟେ ନ୍ୟୁ ଜିନିଷ ଦେଖିବା, ମାନେ ଯାଏ କାଉଣ୍ଟର ଭିତରେ କେମିତି କ'ଣ, ମାନେ କ'ଣ ଖୋଲା ହେଇଛି କ'ଣ ନାହିଁ, ତ ସେମିତି ଦେଖିବା। ତ ଏକଦମ ଜାଗାକୁ ଦେଖିଲୁ ଗୋଟେ ସେମ୍ ସେମ୍ ଚିଲିକାର ଟିକେ ଫିଲିଙ୍ଗସ୍ ଆସିଲା ୟୁରୋପରେ ଥାଇକି ବି, କାହିଁକିନା ଯେତେବେଳେ ଆମ ଚିଲିକା ଅଲଗା ଟାଇପ୍ର ଗୋଟେ ଲାଗେ, ତ ସେ ଫିଲିଙ୍ଗସ୍ ଟିକେ ଆସିଲା। ଆଉ ଏମିତି ଜାଗା ବିଷୟରେ ଫ୍ରେଣ୍ଡ ଆପଣମାନେ କମେଣ୍ଟ କରି ଜଣେଇବେ, ଆମର ଓଡ଼ିଶାର ଚିଲିକା ବେଟର୍ ନା ୟୁରୋପର ଟିକେ ଚିଲିକା ବେଟର୍? ଏଇଟା ତ ଚିଲିକା ନାହିଁ, ଏ ନାଁ ବି ମୁଁ ଜାଣିନି ଚିଲିକା କ'ଣ, କିନ୍ତୁ କେଉଁଟା ବେଟର୍ ଟିକେ କହିବେ। ଆଉ ଦେଖୁଥିବେ, ଏଠି ମୁଁ ଯାଉଛି ଗୋଟେ ଦୋକାନଟାକୁ ଯିବି। ମୋ ଦୋକାନ ମାନେ କ'ଣ, ଏଠି ଗୋଟେ ବକାଲ ଟାଇପ୍ର ଗୋଟେ ଛୋଟିଆ ଗୋଟେ ପାର୍କ ଖୋଲା ହେଇଛି। ତ ଏଠି ଦେଖିବି କ'ଣ ଅଛି କ'ଣ ନାହିଁ। ଆଉ ଏଠି ଦେଖୁଥିବେ, ମାନେ ସବୁ ସିଷ୍ଟମ୍ ବି ଅଛି। ତ ମୁଁ ପଚାରିବି କ'ଣ ଅଛି କ'ଣ ନାହିଁ। ଏପଟେ ଦେଖୁଥିବେ, ଏପଟେ ଆଗକୁ ଅଛି ତ ଏନର୍ଜି ଡ୍ରିଙ୍କ ଭିଡ଼ିଓ ବନେଇବା, ଦେଖିବା, ପଚାରିବା। Dzień dobry. Have Monster?
Monster?
Yes.
No.
Coke?
Nic takiego nie mam.
Oh, yes. ତ ଫ୍ରେଣ୍ଡ, ନାଇଁ, ମନଷ୍ଟର ନାଇଁ, ଖାଲି ବିୟର ଅଛି ଆଉ କୋକୋ କୋଲା ଅଛି। ମୁଁ କୋକୋ କୋଲା ତ ପିଏନି। ମନଷ୍ଟର କ'ଣ ଥିଲେ ଗୋଟେ ପିଇ ଦେଇଥାନ୍ତେ। ତ ଖାଲି ବିୟର ଫିୟର ଅଛି, ସେ ତ ମନା କଲା। ଆଉ ମୁଁ ଯିବି ମୋ ରୁମ୍କୁ ଟିକେ, ତାପରେ।
ଦେଖୁଥିବ, ପୁରା ଖାଁ ଖାଁ ଏରିଆ। ଏପଟେ ଦେଖିପାରୁଥିବେ, ପୁରା ଖାଁ ଖାଁ ଏରିଆ। ଆଜି ବନ୍ଦ ଅଛି ତ ସେଇଥିପାଇଁ। ହେଲେ ମୁଁ ଜାଣିନଥିଲି ଫ୍ରେଣ୍ଡ, ପଳେଇ ଆସିଥିଲି। ତ ଏଣ୍ଟ୍ରି ବି ନାହିଁ। ତ ଆଜି ମୁଁ ଗୋଟେ ଏଠି ଗେଟ୍ ପାସ୍ ବି ଥିଲା, କାହିଁକିନା ଟିକଟ୍ କାଟିବା ପାଇଁ ଗୋଟେ 5 ଜୁଲୋଟି, 10 ଜୁଲୋଟି, ମତଲବ ଇଣ୍ଡିଆ ପଇସାରେ 100 ଟଙ୍କା, 200 ଟଙ୍କା। ତ କେହି ନାହାନ୍ତି, ପଳେଇ ଆସିଲୁ। ଆଉ ଗୋଟେ କଥା, ଆଉ କ'ଣ ଗୋଟେ ଏମିତି ହେଉଛି ନା ବେଳେବେଳେ। ଆଉ ଦେଖିପାରୁଥିବେ, ସେ ଗାର୍ଡ଼ ବି ନାହାନ୍ତି, ଖାଲି ଦୁଇଟା ଲେଡ଼ିଜ୍ ଥିଲେ। ତ ସେଥିପାଇଁ ଆଉ କ'ଣ ଟିକଟ୍ କାଟୁ, ପଳେଇ ଆସିଲୁ। ଏପଟେ ଦେଖୁଥିବେ, ଟିକେ ଜାଗା ଦେଖନ୍ତୁ, ବହୁତ ଜାଗା ଦେଖିବା ପାଇଁ ପୁରା ଝାକାସ୍ ଏକଦମ। କେହି ଲୋକ ନାହାନ୍ତି ଆଜି। ଏପଟେ ଦେଖୁଥିବେ ପାର୍କଟା, ଏଇଟା ଫରେଷ୍ଟ ମାନେ ପାର୍କଟା ଆଗକୁ। ତ ଜାଗା ବି ବହୁତ ବଢ଼ିଆ। ସୋ ଫ୍ରେଣ୍ଡ, ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା।